ତ hi everyone, good morning and welcome back to our new vlog. ତ ଫ୍ରେଣ୍ଡସ୍, ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକାର ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ତ ସରକାରଙ୍କ ନିୟମ ଅନୁସାରେ ତ ଏପ୍ରିଲ 1, 2019 ମସିହାଠାରୁ ଯେଉଁ ଗାଡ଼ି ସବୁ କିଣା ହେଇଛି, ସେଇ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତ ଆପଣ ବି ଚାହିଁଲେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ କେମିତି କ'ଣ ଆବେଦନ କରିବେ, ମୁଁ ଗୋଟେ ଛୋଟ ଭିଡ଼ିଓଟା ଆପଣଙ୍କୁ ପ୍ରଥମେ ଦେଖେଇବି। ସେ ଭିଡ଼ିଓଟା ଆପଣ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ କେମିତି କ'ଣ ଆପ୍ଲାଏ କରିବେ ସବୁ ଜାଣିପାରିବେ। ତ ସେ ଭିଡ଼ିଓଟା ଦେଖି ସାରିଲା ପରେ ତାର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଭିଡ଼ିଓଟା ଏବେ ଦେଖିବେ, ସେଇଟା ମୋ ଭାଇଙ୍କର ମୁଁ ଆପ୍ଲାଏ କରିଥିଲି। ତ ମୋର ଯିଏ କରିଥିଲି, ସେଇଟା ମୁଁ ରେକର୍ଡ଼ିଂ କରିନଥିଲି। ତ ଏଇଟା ହେଉଛି ମୋ ଭାଇଙ୍କର। ତ ଚାଲନ୍ତୁ, କେମିତି କ'ଣ ଆବେଦନ କରିବେ ଆପଣ ଦେଖେଇବେ। ତ ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ତ ଦେଖି ସାରିଲା ପରେ ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡ, ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ କି ଗୁଗଲକୁ ଯାଆନ୍ତୁ ଆଉ ସେଠି ଟାଇପ୍ କରନ୍ତୁ CIAM, ସିଆମ୍। ତ ଦେଖନ୍ତୁ, ମୁଁ ଏବେ ଟାଇପ୍ କଲି। ଦେଖନ୍ତୁ, ଆପଣଙ୍କ ଆଗରେ ଆସିଲା ଗୋଟେ ୱେବସାଇଟ୍ ଖୋଲିବ। ଦେଖନ୍ତୁ, ଏଠି ଲେଖା ହେଇଛି କି HSRP registration ବା ବୁକ୍ ଲେଖା ହେଇଛି ସବୁ ଗୋଟେ। ସେଠି ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଖୋଲିଗଲା ପୁରା ୱେବସାଇଟ୍। ତାପରେ ଦେଖନ୍ତୁ, ଯେତିକି ସବୁ ଅଛି ଆପଣ ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ, email ID, state, vehicle number, mobile number, district। ଆଉ ଆପଣଙ୍କୁ ଫିଲ୍ଅପ୍ କରିସାରି ଆପଣଙ୍କୁ ଦେଖାଉଛି। ଆପଣ ସବୁ ଲେଖି ସାରିଲା ପରେ, ଇମେଲ୍ ID, Odisha ସବୁ ଲେଖି ସାରିଲା ପରେ ଏଗ୍ରି ଉପରେ କ୍ଲିକ୍ କରି ସବମିଟ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ କଲି। ଦେଖନ୍ତୁ, ଆଗକୁ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କର ବହୁତ କମ୍ପାନୀର ଗାଡ଼ି ଆସିଲା। ତ ସପୋଜ୍ ଆପଣଙ୍କର ହୋଣ୍ଡା ଗାଡ଼ି, ତ ଆପଣ ହୋଣ୍ଡା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ହୋଣ୍ଡା ଉପରେ କ୍ଲିକ୍ କଲି। କରିସାରିଲା ପରେ ଏଇଠି ଗୋଟେ ନୂଆ ପେଜ୍ ଓପନ୍ ହେବ, ମେକ୍ ମାଇ HSRP। ତ ଏଇଠି ଏଇଟା ସବୁ ଫିଲ୍ଅପ୍ କରତେ ପଡ଼ିବ। ତ ମୁଁ ଫଟାଫଟ ଫିଲ୍ଅପ୍ କରିଦେଇକି ଆପଣଙ୍କୁ କହୁଛି କ'ଣ କରିବି। ପୁରା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ହୋଣ୍ଡା ଦେବେ, ଓଡ଼ିଶା ଦେବେ, ଯେଉଁଠି ଯେଉଁଠି ଯିବେ ଆପଣ ସେଠି କରିବେ। ସବୁ ଆପଣଙ୍କର ଡିଟେଲ୍ସଟାକୁ ଫିଲ୍ଅପ୍ କରିବେ। କରିସାରିଲା ପରେ ଆପଣଙ୍କ ନମ୍ବରକୁ, ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବର ଗୋଟେ OTP ଆସିବ। ଆପଣ OTP ଦେଇକି ଭେରିଫାଏ କରନ୍ତୁ। ମୁଁ ବର୍ତ୍ତମାନ OTP ଦେଇକି ଭେରିଫାଏ କରୁଛି। ଦେଖିପାରୁଥିବେ, ଭେରିଫାଏ କଲା ପରେ ଆପଣଙ୍କର ଆସିଗଲା। ଆପଣଙ୍କର କେଉଁଠି ଦେଇଥିଲେ ସବୁ, ମାନେ କେଉଁଠି ନମ୍ବର ପ୍ଲେଟ୍ ଲଗାଇବା ଚାହୁଁଛନ୍ତି, ସେ ସବୁ ଆସିଗଲା। ମୁଁ ବର୍ତ୍ତମାନ PGL Honda ପାଇଁ ଦେଇଛି। ତ ଦେଖିପାରୁଥିବେ, ଆସିଗଲା। ତ ତାପରେ ଆପଣଙ୍କର ମାଗିବ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର। ମୁଁ ଦେଇଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଦେଇକି ନେକ୍ସଟ କରୁଛି। ନେକ୍ସଟ କଲା ପରେ ଆପଣଙ୍କ ସବୁ ଆସିଯିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ସବୁ ଆସିଯିବ। ତ ଆପଣ ଆପଣଙ୍କର ମଡ଼େଲ୍ ନେମ୍ ଚେଞ୍ଜ ଚୁଜ୍ କରିବେ ଆଉ RTO ବି ଚୁଜ୍ କରିବେ। ତ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ଆପଣଙ୍କର କେଉଁ ଗାଡ଼ି, କି ହୋଣ୍ଡା ଆକ୍ଟିଭା କି ହୋଣ୍ଡା ଗ୍ଲାମ୍, ସରି, ହୋଣ୍ଡା ସାଇନ୍ କ'ଣ ଅଛି ନାହିଁ, ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଫାଇନାଲ୍ ସବୁ ସିଲେକ୍ଟ କରିସାରିଛି। ଭଦ୍ରକ ଦେଇସାରିଛି RTO ଦେଇକି। ତାପରେ ଦେଖନ୍ତୁ, ଆପଣଙ୍କର ଆସିଗଲା ଏମାଉଣ୍ଟ ₹352 ଆପଣଙ୍କର ଆସିଯିବ। ତ ଆପଣ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ସ୍ଲଟ୍ ମାଗିବ। ଦେଖିପାରୁଥିବେ, ଏଇଠି ଡେଟ୍ ଅଛି, ଉପରେ ଯେଉଁ ଫିଲ୍ଅପ୍ ସେଠି ଡେଟ୍ ଅଛି। ଯେଉଁଟାକ ସବୁ ଲାଲ କଲର୍ ହେଇଯାଇଛି, ସେଇଟା ସବୁ ମାନେ ଆଉ ଆଭେଲେବଲ୍ ନାହିଁ। ଯେଉଁଟା ସବୁ ବ୍ଲାକ୍ କଲର୍ ଅଛି, ସେଇଟା ମାନେ ଆଭେଲେବଲ୍ ଅଛି। ତ ଚାଲନ୍ତୁ, ମୁଁ ଡେଟ୍ ସିଲେକ୍ଟ କରିକି ମାନେ ଆଗକୁ କଣ୍ଟିନ୍ୟୁ କରୁଛି।
ଏଗ୍ରି ଉପରେ କ୍ଲିକ୍ କରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ କଲା ପରେ ଆପଣଙ୍କର ପେମେଣ୍ଟ ପେଜ୍ ଓପନ୍ ହେଇଯିବ। ତ ଆପଣ ଏଇଠି UPI, net banking କି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁରେ ଆପଣ ପେମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ପେମେଣ୍ଟ କରିଦେଇକି କହୁଛି। କ୍ରେଡ଼ିଟ୍ କାର୍ଡ଼ରୁ ପେ କଲି, ତ ଆପଣ OTP ଦେଇଦେଲି। ଦେଖନ୍ତୁ, ପେମେଣ୍ଟ ଏବେ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ହେଇଗଲା ପେମେଣ୍ଟ ସକ୍ସେସଫୁଲ୍। ଆଉ ଲେଖା ଅଛି ଡାଉନଲୋଡ଼୍ ଭ୍ୟୁ। ତ ସେଇଟାରେ ଆପଣ ଗୋଟେ ରିସିପ୍ଟ ପାଇବେ। ତ ଇମେଲ୍ ଆଇଡ଼ିରେ ବି ଆପଣ ପାଇପାରିବେ। ତ ଆପଣ ପେମେଣ୍ଟ କରିସାରିଲା ପରେ ଏଇଭଳି ଆପଣଙ୍କୁ ଗୋଟେ ମନି ରିସିପ୍ଟ ଡାଉନଲୋଡ଼୍ ହେବ। କରିସାରିଲା ପରେ ଆପଣ ଏହାକୁ ନେଇକି ଯେଉଁ ଡେଟ୍ରେ ଆପଣ ଦେଇଥିବେ, ସେଇ ଡେଟ୍ରେ ଆପଣ ଯାଇକି ସେଣ୍ଟରରେ ପହଞ୍ଚାଇବାକୁ ପଡ଼ିବ। ତ ଏଇ ତ କିଛି ଥିଲା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା। ତ ଆଗକୁ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। Thank you. Friends, ଆଜି ପହଞ୍ଚି ଅଛି ସୋରୁମ୍ରେ। ଦେଖିପାରୁଥିବେ, ଏଇଟା ହେଲା ସୋରୁମ୍। ତ ଚାଲନ୍ତୁ, ଭିତରକୁ ଯିବା, ନମ୍ବର ପ୍ଲେଟ୍ ନେଇକି ଆସିବା। ତ କ'ଣ ରହୁଛି ଆଗ ପଛରେ ମୁଁ ଆପଣଙ୍କୁ କହୁଛି। ତ ବ୍ଲଗ୍ରେ ବନି ରୁହନ୍ତୁ। ଗୋଟେ ମୁନା ଆସୁଛି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ସୋରୁମ୍ ଟ୍ୱିଙ୍କଲ୍ ମୋଟର୍ସ। ଆମେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା, ଉପରକୁ ଯିବା, ଯାଇ ଦେଖିବା କ'ଣ ନାହିଁ କ'ଣ ହେଉଛି।
ପୁରାଟା ନେଇଯିବ। ପୁରାଟା ମୋତେ ଏଇଠି ପୁରା ତଳ ଉପରେ ସବୁ।
One hour later.
Friends, finally ଦେଖିପାରୁଥିବେ, ଆମର ଆସିଯାଇଛି ନମ୍ବର ପ୍ଲେଟ୍। ଧର ଧର, କେଉଁ ଧର।
ଏଇଟା ଦଉଛନ୍ତି ନମ୍ବର ପ୍ଲେଟ୍।
ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଆପଣଙ୍କୁ କହିଦେଉଛି କେମିତି ଲୁଟ ମାନେ ଲୁଟୁଛନ୍ତି ଆମକୁ। ଦେଖନ୍ତୁ, ଏଇଥିରେ ଯେ ଆପଣ ଆପ୍ଲାଏ କରିଥିବେ, ଏଇଟା 400 ଟଙ୍କା ଅନଲାଇନ୍ ଆପ୍ଲାଏ କରିଥିବେ। ଏଠିକି ଆସିଲା ପରେ ଏଇଥିରେ ହେଉଛି 300 ଟଙ୍କା। କ'ଣ ପାଇଁ ଜାଣିଛନ୍ତି? ଏଟା ଲଗେଇଲେ ଏଇଟା ମାନେ ଭଲ ରହିବ, ମାନେ ଖରାପ ହେବନି, କଳି ହେବନି, ଭାଙ୍ଗିବନି। ଦେଖିପାରୁଥିବେ?
ସେ ଜାଣିକି
ମାନେ କେଉଁ ରେଟ୍ର ଲୁଟୁଛନ୍ତି ଆମକୁ। ଏ ଆମର ଭାଇ ଜଣ କ'ଣ କହିବେ, କେତେ ଆପଣ ଲୁଟିଛନ୍ତି କୁହନ୍ତୁ।
ଲୁଟା ମାନେ ଠକାମିର ଶିକାର।
ଦୁଇଟା ସେ ଖାଲି ସେ ଖୋଳ ଦୁଇଟା ଖାଲି 6 3 3 600।
ଶୁଣ ପ୍ରାଞ୍ଜଳ, ସତ କଥା ହେଲା ଯେ ଏଇଟାକୁ ଏମିତି ତିଆରି କରିଛନ୍ତି ଯେ ମାନେ ଏଇଟା ଏମିତି ପତଳା କରି ତିଆରି କରିଛନ୍ତି, ତମକୁ ବାଧ୍ୟ ହେବ ଯେ ତାପରେ ସେଟା ଦେଖିବେ ଫ୍ରେମ୍ଟା ତମେ କହିବେ କ'ଣ ନା ଏଇଟା ଏମିତି ବାଙ୍କିଯିବ, ଏଇଟା ଭାଙ୍ଗିଯିବ, ଆଉ ଇଏ କରିବ, ସେ ଫ୍ରେମ୍ଟା ଲଗା, ଇଏ କର। ତମେ କାହିଁ 400 ଟଙ୍କା ନେଲ, ଷ୍ଟ୍ରଙ୍ଗ କରି ଜିନିଷ ଦେଲନି?
ବାସ୍।
ନା, ପତଳା କରି ଜିନିଷ ଦେବେ, ତାପରେ ଏଟା ଲୁଟିବେ।
ଆମେ ଯେତେବେଳେ ନୂଆ ଗାଡ଼ି କିଣିଥିଲୁ, 100 ଟଙ୍କାର ଦେଖିଲେ ଆପଣଙ୍କୁ କେତେ ଷ୍ଟ୍ରଙ୍ଗ ଅଛି।
ଇଏ 400 ଟଙ୍କା ପରେ ବି ଷ୍ଟ୍ରଙ୍ଗ ନୁହଁ, ତାପରେ ପୁଣି ଫ୍ରେମ୍ ପାଇଁ 300 ଟଙ୍କା। ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ଯେ ମାନେ ତମକୁ ଏଇ ଗୋଟେ ଚାନ୍ସ ଦିଆହେଇଛି, ଯାହା ପାରୁଛ ଲୁଟିନି।
ଖାଲି ଲୁଟି ଚାଲ।
ଲୁଟି ଚାଲ।
ମାନେ 300 ଟଙ୍କା ଖାଲି ସେ କଭରଟା ଲଗେଇବେ 300 ଟଙ୍କା।
ପ୍ଲାଷ୍ଟିକ ଖଣ୍ଡେ 300 ଟଙ୍କା।
ଆଗ ପଛ ଆଗର 150, ପଛର 150, 300 ଟଙ୍କା। କ'ଣ କରିବା ପାଇଁ ଏଇଟା ଆମ ସରକାର ଆଉ ଏଇସବୁ କାମ କରୁଛନ୍ତି। ମୁଁ ଦେଖୁଛି ଆପଣ ଫିଟିଂ ପାଇଁ କିନ୍ତୁ କ'ଣ ଦେଇଛନ୍ତି, ଫିଟିଂ ପାଇଁ ଦେଇଛନ୍ତି। ତ ଆପଣ ଯିବା, ଫିଟିଂ କରିବା। ଏଇଟା ମୁଁ ଲଗେଇଦେନି 100 ଟଙ୍କା ଦେଇକି। ୟା ଷ୍ଟ୍ରଙ୍ଗ ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ। ଆଉ ସେ ଷ୍ଟ୍ରଙ୍ଗ ଦେଖନ୍ତୁ। ଖାଲି ପଇସା, ଖାଲି ପଇସା, ଆଉ କିଛି ନାହିଁ। ଏ ଦେଖନ୍ତୁ, ଇଏ 100 ଟଙ୍କା, 100 ଟଙ୍କା। ଇଏ ତମର ଯିବ 300, 400, ଇଏ 300, 700 ଟଙ୍କା।
ଫେର ଦେଇକି ନେଇ ଆସିନା ପୂଜା।
କିଏ?
ହେବ ସେ ସେଠି ଯା ଖରାପ ହେଇଗଲେ ହେଇଯାଉ, ଆମର ଖରାପ ହେଇଗଲେ ଆମେ ଆଉ ଥରେ ଦେଖି ଆମେ 900 ଟଙ୍କା ଦେବ।
ଏଇଟା ଦରକାର ନା। ଖାଲି ପଇସା, ପଇସା।
ହଉ ଦେଖନି, ଅନଲାଇନ୍ ମାନ।
ଏଇଟା ଆମର ହେଭି ଷ୍ଟ୍ରଙ୍ଗ ଥିଲା। ସେଟାରେ ଇଏ ଆମର ୟାରୁ ଷ୍ଟ୍ରଙ୍ଗ। ହଁ ନା, ସେ ଖାଲି ପଇସା ଆଣିଲ ନା, ଖାଲି ପଇସା। ରଖୁନ ତ, ଦେଇ ଦେଇ ପକାଉନୁ। ଖୋଲିବନି।
ଆଜିକାଲି ବେକାର ଖାଲି 300 ଟଙ୍କା ଦେଇକି ଆଣିଲି। ଏଇ କଣ ନଗେଇ ଜିନିଷ ଭାଙ୍ଗି ଚେଷ୍ଟା ହେଉଛି।
ଆପଣ କେତେ ଖୁସି ଆସି ନମ୍ବର ପ୍ଲେଟ୍ ଲଗେଇଦେ ତା ଟିକେ କହିବେ ଭାଇ ନା ବା ଦେଖୁଛନ୍ତି କ'ଣ କାମ କରିବି।
300 ଟଙ୍କା ଅଛି ନା?
ଲଗେଇଦେଲେଣି ମୋର ହଁ ଇଏ।
ବୁଝିବାନି, ବୁବୁତା ନଟ ନେଇକି ପଳେଇଥିଲି, ତୋର ଆଗ ନଉଛି।
ତାର ଯିବା।
ତା ନଟ
କି ନ ନେଇ ପଳେଇଥିଲି।
ଭଲ।
ଦେଖିପାରୁଥିବେ, ଆମର ଲାଗି ସାରିଲାଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। କିନ୍ତୁ ଭଲ ଭଲ ଲାଗୁଛି।
ଭାଙ୍ଗିନି।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଆମର କାମ ସରିଲା। ହାଇ ସିକ୍ୟୁରିଟି ନମ୍ବର ଲଗେଇ ସାରିଲା। ଏବେ ଯିବା ଘରକୁ। ଘରକୁ ନା ଦେଖିବା ଆଉ କେଉଁଠି ଯିବା, ଆଉ ଟିକେ କାମ ବି ଅଛି ଘରର, ତ କାମ ସାରିକି ଯିବା ଘରକୁ। ତାହେଲେ ଫ୍ରେଣ୍ଡସ୍, ଆମର ସବୁ ଗାଡ଼ି କାମ ସବୁ ସରିଲା। ତ ବର୍ତ୍ତମାନ ଘରକୁ ଯିବା କି ଆଉ ଗୋଟେ ଯିବା ଦେଖିଯାଉ। ଆମର ଏଠି ବସୁଛନ୍ତି, ଦେଖି ସବୁ ବସୁଛନ୍ତି। ତ ଆପଣମାନେ ଚାହିଁଲେ ଏଇଟା ପକେଇ ପାରିବେ, ନହେଲେ ଏଇଟା ସ୍କିପ୍ କରିଦେବେ, ପକେଇବେନି, କାରଣ ଏଇଟା ଖାଲି ମାନେ ଟୋଟାଲି ବେକାର ପଇସା ଖାଲି ଏଇଟା।
ବେଷ୍ଟ ମଟନ ହୋଟେଲ ହେଲା ନନା ହୋଟେଲ ପଳେଇ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏ ଟୁ ଜେଡ଼୍ ସବୁ ମୁଁ ଆପଣଙ୍କୁ କହିନି ବ୍ଲଗ୍ରେ। ତ ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା କରିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ବାଏ।